ଆପଣ ନିଜ ଗାଡ଼ି ଅନ୍ୟକୁ ବିକ୍ରି କରିଛନ୍ତି କି? ହୁଏତ ଅନେକ ସମସ୍ୟାର ଆପଣ ପଡ଼ିପାରନ୍ତି। ନିଜ ଗାଡ଼ିକୁ ବିକିବା ପରେ ଯଦି ଆପଣ ଓନରସିପ୍ ଟ୍ରାନ୍ସଫର କରିନାହାନ୍ତି, ତେବେ ନିଶ୍ଚିତ ଭାବେ ହଇରାଣରେ ପଡ଼ିବେ। ତେଣୁ ଏ ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ନହେଲେ ଭବିଷ୍ୟତରେ ସେ ଗାଡ଼ି ଦ୍ୱାରା କୌଣସି ଦୁର୍ଘଟଣା ଘଟିଲେ ଆପଣ ହିଁ ପ୍ରଥମେ ହଇରାଣରେ ପଡ଼ିବେ। ଆପଣଙ୍କର ସେହି ଘଟଣା ସହ କୌଣସି ସମ୍ବନ୍ଧ ଥାଉ ଅବା ନଥାଉ, ଗାଡ଼ିର ଅସଲି ମାଲିକଙ୍କୁ ହିଁ ପୋଲିସ ଜେରାର ସାମ୍ନା କରିବାକୁ ପଡ଼ିବ। ଆଉ ପୋଲିସ ବି ନିଶ୍ଚିତ ଭାବେ ଗାଡ଼ି ନମ୍ବର ଆଧାରରେ ହିଁ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଣୁ ଯଦି ଆପଣ ନିଜର କୌଣସି ଗାଡ଼ି, ଯେପରିକି ସ୍କୁଟର, ବାଇକ୍ ଓ କାର୍ ଆଦିକୁ ବିକ୍ରି କରିଦେଇଛନ୍ତି, କିନ୍ତୁ କର୍ମ ବ୍ୟସ୍ତତା ବା ଅନ୍ୟ କୌଣସି କାରଣ ଯୋଗୁଁ ତାର ମାଲିକାନାକୁ ହସ୍ତାନ୍ତର କରିନାହାନ୍ତି, ତେବେ ଅତିଶୀଘ୍ର ପଦକ୍ଷେପ ନିଅନ୍ତୁ। ସେହିପରି ଗାଡ଼ିର ଟିକସ ଯଦି ସଠିକ ସମୟରେ ପଇଠ କରାଯାଇନଥିବ, ତେବେ ସେ ବାବଦ ଦଣ୍ଡ ବି ଆପଣଙ୍କୁ ହିଁ ଗଣିବାକୁ ପଡ଼ିବ। ଅନୈତିକ କାମରେ ଗାଡ଼ିର ବ୍ୟବହାର କରାଯାଇଥିବା ଅଭିଯୋଗ ହେଲେ ଆପଣ ହିଁ ହଇରାଣ ହେବା ନିଶ୍ଚିତ। ଗାଡ଼ିର ମାଲିକାନା ହସ୍ତାନ୍ତର ଯୋଗୁଁ ଆପଣଙ୍କୁ ମୋଟ 12ଟି ଜରୁରୀ କାଗଜପତ୍ର ଦାଖଲ କରିବାକୁ ପଡ଼ିବ ବୋଲି ପରିବହନ ବିଭାଗ କହିଛି। ଫର୍ମ ନମ୍ବର 29, 30 ସହ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ବୀମା ପଲିସି, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ବା ପିୟୁସି, ପାନ୍ କାର୍ଡ, କିଣିବା ଲୋକର ଜନ୍ମ ପ୍ରମାଣପତ୍ର ବା birth certificate, Aadhaar card photo, chassis number impression, tax clearance certificate ଏବଂ ଏନ୍ଓସି ଆଦି କାଗଜପତ୍ର ସଠିକ ଭାବେ ଜମା କରିବା ଜରୁରୀ। ପ୍ରଥମେ ଓନରସିପ୍ ଟ୍ରାନ୍ସଫର ବା ମାଲିକାନା ହସ୍ତାନ୍ତର ସହ ଜଡ଼ିତ ଅନଲାଇନ୍ ଆପ୍ଲିକେସନ ସାଇଟ୍କୁ ଯାଆନ୍ତୁ। ପେଜ୍ର ତଳେ ଦିଆଯାଇଥିବା ଭେହିକିଲ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ ଓ ପରେ ଟ୍ରାନ୍ସଫର ଅଫ୍ ଓନରସିପକୁ ଯାଆନ୍ତୁ। ଏବେ ଏକ ନୂଆ ପେଜ୍ ଖୋଲନ୍ତୁ, ଯେଉଁଥିରେ ଏକ ଚେଞ୍ଜିଂ ନମ୍ବର ମାଗିବ। ସେଥିରେ ଶେଷ ପାଞ୍ଚଟି ନମ୍ବର ହିଁ ଦେବେ। ପରେ ଏସ୍ବିଆଇ ବା ଅନ୍ୟାନ୍ୟ ବ୍ୟାଙ୍କର ଅନଲାଇନ୍ ପେମେଣ୍ଟ ଜରିଆରେ 150 ଟଙ୍କା ଦାଖଲ କରନ୍ତୁ। ପରେ ପେମେଣ୍ଟ ସ୍ଲିପ୍ ସହ ବାକି ଜରୁରୀ କାଗଜପତ୍ରର ଜେରକ୍ସ ଗୁଡ଼ିକୁ ନିକଟସ୍ଥ ଆରଟିଓ ଅଫିସରେ ଦାଖଲ କରନ୍ତୁ। ଶେଷରେ ଆପ୍ଲିକେସନ ଦେବାର ମାସେ ପରେ ହିଁ ଆପଣଙ୍କର ଓନରସିପ୍ ବଦଳିଯିବ। ଏଣୁ ଯଦି ବି କେହି ଓନରସିପ୍ ବଦଳାଇ ନଥାନ୍ତି, ତେବେ ତୁରନ୍ତ ଏହାକୁ ଫଲୋ କରିବା ଉଚିତ। ନଚେତ୍ ଭବିଷ୍ୟତରେ ଯେ ବଡ଼ ସମସ୍ୟାର ଆପଣ ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।